କିରେ
କିଏ?
ମା ସଲିଡ ଚାପଟେ ବାଜିଛି Prince.
Hi guys, good morning.
ଏଇଟା ଗୁଡ ମର୍ଣ୍ଣିଂ କି good evening?
Good morning.
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଚାଲନ୍ତୁ ଆଜି ଆମେ ଦେଖିବା ଆମ ଘରର ବ୍ଲଗ। ବହୁତ ଦିନ ହେଲାଣି ଘରର ବ୍ଲଗ କିଛି ପଡ଼ିନଥିଲା, ଆଉ ମୁଁ ବି କିଛି ଘରେ ବନେଇ ନଥିଲି ବ୍ଲଗ। ତ ଚାଲନ୍ତୁ ଆଜି ଦେଖିବା ଆମ ଘରେ କ'ଣ କ'ଣ ସବୁ କରୁଛନ୍ତି। ତ ଆମ ଘରର ଏମାନେ ହଉଛନ୍ତି ମେହମାନ ହଉଛି, ଏମାନେ ସବୁ ବିଲେଇ ଛୁଆ ଆମ ଘରେ ସବୁ ଅଛନ୍ତି। ସବୁ ଆଟୁ ଉପରେ ଥିଲେ, ଏନେ ବାହାରି ବାହାରି ଆସିକି ଖେଳୁଛନ୍ତି ସବୁ ଡେଇଁ ଡେଇଁ। ବ୍ଲାକ୍ ବ୍ଲାକ୍ ଆସୁଛି ଏପଟିକି, କାରଣ ଆସିପାରୁନି। ଏଇଟା ଆଉ ଗୋଟେ ଅଛି।
Bye bye. Bye bye ବିଲି। ଆମ ଘରେ ରହିଛୁ, ପୁଣି ମତେ ଅନଉନୁ। ପୁଣି ଆଇଲା, ପୁଣି ଆଇଲା, ପୁଣି ଆଇଲା, ପୁଣି ଆଇଲା। ତୋ ଭାଇମାନେ ତତେ ଛାଡିକି ପଳେଇଲେ। ଇଆ ଚାଲ, ତାଙ୍କ ଘର ଲୋକକୁ ଖୋଜୁଛି। ନାହିଁ ଗୋ ମାମା, ହେ ବୁବେଇ ପାରୁନି, ଏଟା ଜନ୍ମ ଛୁଆଟା, କିନ୍ତୁ ଡେଇଁ ଯାଉଛି ଫୁକ ଫୁକ।
ଗଲା, ଇଏ ଆଇଲା ପୁଣି ତା ଫ୍ୟାମିଲି ମେମ୍ବରକୁ ଖୋଜି।
ଇଏ ଅନଉଛି ତା
ଇଏ ଆସିଗଲା ପୁଣି ତା ଫ୍ୟାମିଲି ମେମ୍ବରକୁ ଖୋଜି। ତା ଭାଇ ଭଉଣୀ କୁଆଡ଼େ ଗଲେ ବୋଲି ଆଇଛି ଖୋଜି। କ'ଣ ଅନଉଛୁ? କ'ଣ ଏମିତି ଅନଉଛୁ? ଦେଖେ, ମୁଇଁ ତା ଭିଡ଼ିଓ ବନଉଛି ବୋଲି ସେ ଅନଉଛି। ଏଇଟାର ବିଲେଇ ଆମର ଯୋଉ ପୁଷିଛୁ, ହେଇ ବିଲେଇର ଦେଖ କଣେଇ କଣେଇ ଅନଉଛି।
ବାରେ ହେଲେ ତ ଗଲା। ତିନିଟା ଛୁଆ ଆଉ ଗୋଟେ କୁଆଡେ ଗଲା ସେତେବେଳେ ହେଇ ଆଇଲା, ଆଇଲା, ଆଇଲା ଲୋ ଝିଅ ଆଇଲା।
ଏଇଠି ପୁଣି ଗୋଟିଏ ଆଇଲା, ଆଇଲା ପୁଣି ଗୋଟେ। ବୋଉ ନା ବିଲେଇରା କଟିକି ମୁହଁ ଟିକି ବୋଉ ଦେଲେନି କି, ମାନେ ଏମିତି ଯୋଉ ମୋବାଇଲଟା ଦେଲେ ବୋଉ ଦେଖେ।
ବୋଉ, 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 ଶୁଣୁ।
କରୁଛି ଶୁଣୁଛି।
କଣ ଏଡେ ମାମା ପୁତ୍ର ଯାକ ବାଇଗଣ ଚାରା ପୁରଉଛନ୍ତି ଯେ ଖାଲି କଥାଟା ମୋର ଶୁଣୁନାହାନ୍ତି।
ଏଇଟା ଟିକେ ହଁ, ହେଲା ହେଲା, ହଁ, ହେଲା ହେଲା ହେଲାନି।
ତା ବାପ ଘରକୁ ଆଗ ଦେଇ ସାର।
ହଁ, ହବ, କିଛି ହବନି। ତୁ ଜାକିବୁନି, ଏମିତି ଖାଲି ଉଳେଇ ଦବୁ ପୁରା।
ଜେରା କୁଆଡେ ଯେ
ତୋ ମାଇଁ।
ହଁ, ମୁଁ
ମାଇଁ କହିଛି କି?
ଏଇଠି
ଏମିତି କେତେ ଟଙ୍କା ହେଇଗଲେ।
ହଁ, ଅଚାନକ ମୁଁ ଏମିତି କେମିତି ଡେଙ୍ଗା ହେଇଗଲି, ତାଜା ଯାକେ ପହଞ୍ଚିଗଲି। ଅନ୍ନ ତାଜା ଉପରେ ସବୁ ପିସ୍ତା ବାଦାମ ରଖା ହେଇଛି, ଶୁକା ହେଇଛି ଆମର। ନା ଲୋ ବୋଉ?
ତମେ ବାଦାମ ଖାଉଛ ଦିନ ରାତି, ହେରା କାଇଁ ଶୁଖେଇ ଦେଇଛ, ଖାଉନ।
ବହୁତ ଦିନ ହେଲାଣି ମୁଁ ଘରେ ବି କିଛି ବି ହେଲେ ବ୍ଲଗ ବନେଇ ନଥିଲି। ଭାବିଲି ଚାଲ ଆଜି ଘରେ କିଛି ଟିକେ ବ୍ଲଗ ବନେଇ ନେଲା। ତା ପୂର୍ବରୁ ମୁଁ ବନେଇବା ପୂର୍ବରୁ ମାମା ମୋତେ ଡାକି ସାରିଲେଣି, ଆସେ ବ୍ଲଗ ବନେଇବୁ ବୋଲି। ମାନେ ବିଲେଇ ଛୁଆ ସବୁ ମାନେ ଟାହିଲି ଉପରେ ସବୁ ବୁଲୁଛନ୍ତି ବୋଲି। ସେମାନେ ସବୁ ଟାଇମ୍ ମାନେ ସେମାନେ ମାମା ସେମାନେ ଜନ୍ମ ହେବାର କେତେ ଦିନ ହବ ନା ଏବେ?
2 ମାସ ଖଣ୍ଡେ ହବନି।
ହଁ, ମିଛ, ମୁଇଁ ତାକୁ ଏବେ ଏବେ ଘରେ ପୁରାପୁରି ମାନେ ଛୋଟିଆ ଛୋଟିଆ ବିଲେଇ ପୁରାପୁରି 2 ମାସ ହେଲେଣି।
ମଲା।
ସେମାନେ ବାହାରକୁ ବାହାରୁ ନଥିଲେ ଆଟୁ ଉପରୁ, ତ ଏବେ ଏବେ ବାହାରକୁ ବାହାରିଛନ୍ତି ଆଟୁ ଉପରୁ। ତ ସବୁ ଟାଇମ୍ରେ ଏମିତି ଟାଇଲ୍ ଉପରେ ଖେଳୁଛନ୍ତି। ତ ମାମା ମୋତେ କହିଲେ କି ଆସେ ଦେଖିବୁ ଗୋଟେ ଜିନିଷ। ତ ହଁ, ପୁଷିବ ଯଦି ଗୋଟିଏ ଗୋଟିଏ ନିଅ, ମୋ ମାମା କହୁଛନ୍ତି।
ଥିବ ଯଦି ଗୋଟିଏ ନିଅ।
ତ ଆଜି ଚାଲ ଦେଖିବା ଘର ଲୋକ ସମସ୍ତେ କ'ଣ କ'ଣ କରୁଛନ୍ତି। ଠିଆ ହେଇକି ବିଲେଇ ଦେଖୁଥିଲେ,
ବାଇଗଣ ପୋଡ଼ା ଖାଉଛନ୍ତି।
ବିଲେଇ ଦେଖୁଥିଲେ। ଆଉ ରାଜା ତ କୁଆଡ଼େ ବାହାରିଲାଣି? କୁଆଡ଼େ ବାହାରିଲୁ?
Computer class.
ରାଜା ବାହାରିଲା କମ୍ପ୍ୟୁଟର କ୍ଲାସ୍। ଆଉ ଘରେ କେହି ନାହାନ୍ତି, ଖାଲି ମୋ ନନା ଅଛି। ଆପଣ କ'ଣ କରୁଛନ୍ତି ଏଠି? ଏଡିଟ୍, କିଛି ଗୋଟେ ଜିନିଷ ଏଡିଟ୍ ଚାଲିଛି ବୋଧେ। ହଉ, ଆଉ ଘରେ କେହି ନାହାନ୍ତି, ସମସ୍ତେ ଆସିଲା ପରେ ଦେଖା ହବା। ଆଜିର ବ୍ଲଗରେ ଖାଲି ଦେଖିବା କି ଘର ଲୋକ କ'ଣ କରୁଛନ୍ତି କ'ଣ ନାହିଁ। ଆଜି ଆମ ଘରର ପୁରାପୁରି ବ୍ଲଗ ପଡ଼ିବ। ମୁଁ ବହୁତ ଦିନ ହେଲାଣି ମାନେ ଘରର ବ୍ଲଗ ପକେଇ ନଥିଲି, ତ ସେଥିପାଇଁ ଭାବିଲି କି ଆଜି ଘରର ବ୍ଲଗଟେ ପକେଇଦିଏ। ହସୁଛ ମୁହଁ ଲୁଚେଇ ଲୁଚେଇ, ମୋ ମାମା ଖାଲି ମୁହଁ ଲୁଚେଇ ଲୁଚେଇ ହସୁଛନ୍ତି। କ'ଣ ପାଇଁ ହସୁଛ ଏତେ?
ଆମ ଘରେ ବିଲେଇ ଛୁଆ ଖେଳୁଛନ୍ତି ବୋଲି।
Hi guys, good morning.
ଏଇଟା ଗୁଡ ମର୍ଣ୍ଣିଂ କି ଗୁଡ ଇଭିନିଂ?
Good morning.
ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କଣ କରୁଛନ୍ତି?
କହ, ମତେ ମିସ୍ କରୁଥିଲେ?
ମତେ ମିଟି କରୁଥିଲେ।
ଏଇଆଡ଼େ ଅନେଇକିନି କହ।
ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲା ଏଣୁ?
କୁଆଡ଼େ ଯାଇଥିଲୁ କହ ରାଜା, କହ, କୁଆଡ଼େ ତୁ ଯାଇଥିଲୁ?
କିରେ ଯାତ୍ରା ଡାଇଲଗ ମାରନି, ସେ ତୋତେ ଛେଚି ଦବ।
କହ ରାଜା, କହ ତୁ।
କୁଆଡ଼େ ଯାଇଛନ୍ତି?
ମତେ କଣ ଘୋଡ଼କି ଦଉଛୁ ରେ?
ଗାଡ଼ି ଆଉଛନ୍ତି।
କିରେ
କିଏ?
ମା ସଲିଡ ଚାପଟେ ବାଜିଛି ପ୍ରିନ୍ସ। ଏ ହେ ଲଜ୍ଜା ଲଜ୍ଜା। ତ ନନା ଆଉ ପ୍ରିନ୍ସ ଏଇଟା ଏମିତି ଖେଳୁଛନ୍ତି, ମାଡ଼ ମୁଡ଼ି ହଉଛନ୍ତି। ଆଉ ଆମ ପପୁ ତାକୁ ଧରନା ହେଇଛି ନା, ପପୁ ବସିଛି, ଆକୁ ଆଣିକିନା ତା ଭାଇ ଆଣିକିନା ଛାଡ଼ି ଦେଇକିନା ଯାଇଛି। ଏଇ କଣ କିରେ, ମୋ ନନାକୁ ପିଟି ପକଉଛୁ? ମାଡ଼ ଖାଇ।
ନା, ଇଏ କେମିତି ଦେଖାଯାଉଛି କହିଲୁ? କେଉଁ ଦୁନିଆରୁ ଆସିଲ? ନାହିଁ ବେ, ଯୋଉ କୋଇ ମିଲ ଗୟା ରେ ବିଜୁଗୁଡ଼ା।
କୋଇ ମିଲ ଗୟା ରେ।
କୋଇ ମିଲ ଗୟା ରେ ବିଜୁ, କୋଇ ମିଲ ଗୟା।
ତୁ ଏ ହଉଛୁ ଏଲିୟନ, ଟିକେ ଏଲିୟନ ଭଳିଆ ମୁହଁଟା କରିଦେଲୁ।
ହଁ,
ଏ ବହୁତ ଦିନ ପରେ ପ୍ରିନ୍ସ ଆଜି ଆସିଛି, ତାଙ୍କ ନୂଆ ଘର ଟିକେ ଯାଉଛି ଭାରି, ତ ସେଇଥିପାଇଁ ଆସୁଛି। ଏବେ ଆସୁଛି, ସନ୍ଧ୍ୟା ଟାଇମ୍ ହେଲା ନା, ଏମାନେ ଏଠି ମସ୍ତି ମଜାକ କରୁଛନ୍ତି। ତ ଦେଖିଲେ ଏଠି ଏମାନେ ଏମିତି ମସ୍ତି କରୁଛନ୍ତି। ତ ମୁଁ ଆଉ ଆମ ଘର ଲୋକ ସମସ୍ତେ ଯାକ ବାହାରିଲୁ, ମାନେ ବୋଉ ଖୁଡ଼ି ହେରିକା ସମସ୍ତେ ଯାକ ବାହାରିଲୁ। ଏବେ ମୋ ମମିକୁ ଦେଖିବା ପାଇଁ ଯାଉଛୁ, କାରଣ ତା ଦେହ ଭଲ ନାହିଁ, ସେଥିପାଇଁ ଏମାନେ ମୋତେ ୱେଟ୍ କରିଛନ୍ତି। ମୁଁ ବି ଯାଉଛି ଏବେ ମାନେ ଆର ଘର ଟିକେ ମୋ ମମିକି ଦେଖା କରିବା ପାଇଁ। ତ ଚାଲ, ବାଏ ବାଏ ପ୍ରିନ୍ସ, ମୁଁ ଯାଉଛି,
ଏଆଡ଼େ କହିଦେ, ଏଇଟା କହିଦେ।
Bye bye.
Bye bye, good night.
ହଁ, ଗୁଡ୍ ନାଇଟ୍, ମୁଁ ଆସୁଛି।
ଆସେ ଆଇଲେ ରୋଷେଇ କର ଗୋଟେ।
ସକାଳେ ଆଇଲେ କାମକୁ।
ତ ମୁଁ ଆସୁଛି ଏବେ, ମୁଁ ଯିବା ପାଇଁ ବାହାରିଲି ନା, ମତେ ଖାଲି କେତେବେଳେ ଗୋଟେ କଥାଟେ ତମେ ମତେ କହିଦବନି, ଯାଅ ଛାଡ଼ିକିନା, ମୁଁ ଦେଖିଛି ବାଟ ଯାଇପାରିବି। ପ୍ରିନ୍ସ, ମୁଁ ଯାଉଛି। ରାମାୟଣ ସରିଲା, ହେଲେ ଇଏ ମାଇକି ଅଣ୍ଡିରା ସୀତା ଜାଣିପାରିଲାନି। କୁଆଡ଼େ ଯିବା? ମୁଁ ଏକେ ଏକେ ଯିବି। ଚାଲେ ପପୁ, ଯିବାରେ, ଚାଲେ ଚାଲେ, ଆମେ ଯାଉଛୁ।
ଯା ଯା।
ଛାଡ଼େ ଛାଡ଼େ,
ତୁ ଏଆଡ଼େ ରହିବୁ।
ତୁ ରହ, ଚାଲେ। ଆ ଆ ଆ ଆ ଆ, ବେଗେ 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 ବେଗା ବେଗା ବେଗା।
ଚାଲ ଚାଲ ଚାଲ। ନାଇଁ ନାଇଁ, ଆସିବୁନି ଆସିବୁନି ଯିବୁନି।
ନାଇଁ, ଯିବୁନି ଲୋ, ଯିବୁନି ଯିବୁନି ଲୋ, କାନ୍ଦୁନୁ ଲୋ। ନା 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 ନା, ଏଇଠି ଦେଖ, ଯିବୁନି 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 ଯିବୁନି। ମନେ ପକେଇ ପକେଇ କାନ୍ଦୁଛି ଇଏ ଖାଲି। ତ ମୁଁ ଏବେ ବାହାରିଲି ଯିବା ପାଇଁ। ମମିକି ଦେଖି ଆସିଛି ବୋଲି ଏଡ଼େ ସବୁ ବସିଛନ୍ତି, ମୋ ବୋଉ, ଖୁଡ଼ି, ମମି ଏଠେ ଶୋଇଛି, ଆଉ ବୋବା ଆଉ ଶ୍ରୀନୁ ଆଉ ବଡ଼ ବୋବା ସମସ୍ତେ ଏଠେ ଅଛନ୍ତି। ମମିକି ଦେଖିବା ପାଇଁ ଆମେ ଆସିଛୁ, ତ ସେଥିପାଇଁ ଏଠେ ସମସ୍ତେ ବସିକି ଡିସ୍କସ୍ କରୁଛନ୍ତି। କ'ଣ କିରେ? ଏଇ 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 ଶ୍ରୀନୁ, ଶ୍ରୀନୁ, ଦେଖିଲ ତା ହସ। ସବୁ ଘର ଲୋକଙ୍କର ଡିସ୍କସନ୍ ଚାଲିଛି, ବସା ବସି ଚାଲିଛି, ଟିଭି ଦେଖା ଦୁଖି ଚାଲିଛି। ଏଇ ଟାଇମ୍ରେ ସନ୍ଧ୍ୟା ଟାଇମ୍ ନା, ସେଥିପାଇଁ ସମସ୍ତେ ଯାକ ଏଠେ ବସିଛନ୍ତି।
ଖାଉନି କାଁ ପୂଜା ମା?
ମୋ ସାନ ଆଈ ଆଉ ମୋ ଝୁନ ଦିଦି ବାହାରେ ବସିକି କଥା ହଉଥିଲେ। ମୋ ସାନ ଆଈ ଆସିକି ଏଠେ ବସିଲାଣି। ସମସ୍ତେ ଏଠେ ବସିଛନ୍ତି ଏମିତି। ମମିକୁ ତ ଆମେ ଦେଖିଲୁ ଏବେ, ମମି ଶୋଇଛି ସେଇଠି। ତ ଆମେ ସମସ୍ତେ ଆସିଥିଲୁ ନା ଦେଖିବା ପାଇଁ, ତ ଦେଖି ସାରିଲୁଣି, ଆଉ ଏବେ ଯିବୁ ଘରକୁ, ବାହାରିବୁ ଏବେ। ମମି ଘର ତ ମୁଁ ଆସିକି ଏବେ ପହଞ୍ଚି ସାରିଲିଣି। ବୋଉ ଆଉ ଖୁଡ଼ି ଚାଲି ଚାଲି ଆସୁଛନ୍ତି। ମୁଁ ରାଜା ଯାଇଥିଲା ଯେ ରାଜା ସହ ଆସିଲି ଭାରି, ତ ମୁଁ ଜଲ୍ଦି ଜଲ୍ଦି ଆସିଲି ଭାରି। ତ ଏବେ କିଛି ଟିଫିନ୍ କରିବା, ମାନେ ସେଇଟା ତ ଖାଇକି ଆସିଲି ସୁଜି କାକରା ଆଉ ମଣ୍ଡା ପିଠା। ତ ମୁଁ ଯାଉଛି ଏବେ ଚା ଟିକେ ପିଇବି, ଚା ବନେଇବି ଯାଉଛି। ଚା ପିଇ ସାରିଲା ପରେ ତାପରେ ଯାହା ମାନେ ଶିବା ଆସିକି ଏଇଟା ମୋତେ ଅନଉଛି। ତ ସମସ୍ତେ ତ ଆଜି ତ ଆପଣମାନେ ଦେଖିଲେ କି ମୋ ମମିର ଦେହ ଖରାପ ଅଛି, ତ ସେଥିପାଇଁ ଟିକେ ମୋତେ ଭଲ ଲାଗିଲାନି। ତ ଆଉ ସମସ୍ତେ ମାନେ ଠିକ୍ ଅଛନ୍ତି ଘରେ। ତ ଆପଣମାନେ ମୋତେ ପଚାରନ୍ତି କି ହଁ, ମୁଁ ଗୋଟେ କମେଣ୍ଟ ଦେଖିଥିଲି କି ଆପଣଙ୍କ ଫ୍ୟାମିଲିରେ କେତେ ଲୋକ ରୁହନ୍ତି। ତ ଆମ ଫ୍ୟାମିଲି ହେଉଛି ଗୋଟେ ବିଗ୍ ଫ୍ୟାମିଲି, କାରଣ ମୋ ବାପା ହେରିକା ହେଉଛନ୍ତି ଚାରି ଭାଇ, ଆଉ ମୋର 2 ଜଣ ବବା, ମୋ ବାପା 3 ନମ୍ବର, ଆଉ ମୋ ଦଦା। ମୋର ଏମିତି ବହୁତ ବିଗ୍ ଫ୍ୟାମିଲି, ମୁଁ କହିବି ବି ପାରିବିନି। ଆପଣମାନେ ତ ସବୁ ଟାଇମ୍ରେ ଦେଖୁଥିବେ। ମୋର ବହୁତ ଗୁଡ଼ିଏ ଭାଇ ଅଛନ୍ତି, ବହୁତ ଗୁଡ଼ିଏ ଭଉଣୀ ଅଛନ୍ତି। ଭଉଣୀ କମ୍ ଅଛନ୍ତି କିନ୍ତୁ ଭାଇ ବହୁତ ଗୁଡ଼ିଏ ଅଛନ୍ତି। ଆଉ ଆମର
ଭଉଣୀ ତମର କେମିତି କଣ ବସିଛି?
ହଁ, ଭଉଣୀ ବି ବହୁତ ଅଛନ୍ତି।
ଆମର ଭାଇ 7ଟା ଅଛି। ଭଉଣୀର ପୁଅ ଖାଲି ଗଦା ହେଇଛି ଚାଲି ଆଉ ବାହା ହେଇବିନି ଆଉ।
ତ ଆମର ଏମିତି ଭାଇ ଭଉଣୀ ଆମେ ମିଶିକି ପୁରା ବହୁତ ଗୁଡ଼େ ଆମ ଫ୍ୟାମିଲିରେ ଆମେ ବହୁତ ଲୋକ ଅଛୁ। ତ ଆମର ସେଥିପାଇଁ ବିଗ୍ ଫ୍ୟାମିଲି। ଆଉ ଏମିତି କିଛି ଅକେଜନ୍ ହେଲା ଟାଇମ୍ରେ ହିଁ ଆମେ ସମସ୍ତେ ଏକାଠି ହଉ, ନହେଲେ ନିଜ ନିଜ କାମରେ ନିଜେ ବ୍ୟସ୍ତ। ଆଉ ସମସ୍ତେ ତ ନିଜ ନିଜ ରୁମ୍ରେ ସବୁ ଟାଇମ୍ରେ ରହୁଛନ୍ତି। ତ ସେଥିପାଇଁ ମୁଁ ଆପଣମାନେ ତ ଦେଖୁଥିବେ ବି ମୋ ବ୍ଲଗ୍ରେ ସମସ୍ତେ ଯେତିକି ଅଛନ୍ତି ଏବେ, ଯେତିକି ଯେତିକି ଆସୁଛନ୍ତି, ଆଉ ଯାହା ସହ ଦେଖା ହଉନି ତ ହଉନି, ଆଉ ଯାହା ବି ସହ ଦେଖା ହଉଛି ତ ମୁଁ ସବୁ ଟାଇମ୍ରେ ତ ଆପଣମାନେ ଦେଖୁଥିବେ ତ ବ୍ଲଗ୍ ବନେଇ ଦେଉଛି। ତ ଆଉ ମୁଁ ଏତେ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି ମାନେ ଘରେ, ତ ମୁଁ ସେଥିପାଇଁ ଭାବିଲି କି ଆଜି ଚାଲ ଘରେ ଗୋଟେ ବ୍ଲଗ୍ ତିଆରି କରିନୁ। ତ ବୋଉ ଆସୁ, ବୋଉ ଚା ବନେଇଲା ପରେ ମୁଁ ଟିକେ ଚା ପିଇବି, ତାପରେ ଯାହା କାମ ଥିବ କରିବି। ନନା ତ ଘରେ ଥିଲା, ପ୍ରିନ୍ସ ଏଡ଼େ ମାନେ ଖେଚଡ଼ ହଉଥିଲା, ଦୁଷ୍ଟ ହଉଥିଲା। ପ୍ରିନ୍ସକୁ ବୋଧେ ନେଇଦେଲେଣି। ପ୍ରିନ୍ସ ତ ରାତି ହେଲାଣି ନା, ପ୍ରିନ୍ସ ଗଲାଣି ତ ପ୍ରିନ୍ସ ବି ଯାଇସାରିଲାଣି।
ଗଲା ନାଇଁ କେତେ ଉଡୁছে।
ତ ପ୍ରିନ୍ସ ବି ଯାଇସାରିଲାଣି, ଆଉ ନନା ବି କୁଆଡ଼େ ବୁଲିବା ପାଇଁ ବୋଧେ ଯାଇଛି। ତ ଏଠି
ହାଇ ଫ୍ରେଣ୍ଡସ୍।
ତ ଶିବା, ତୁ କୋଉ କ୍ଲାସରେ ପଢିଲୁ ନା କିରେ?
ପଞ୍ଚମ।
ଶିବା ଆଡ଼େ ପଞ୍ଚମରେ ପଢିଲା ନା। ଶିବା ନେ କେତେବେଳୁ ଆସିକି ଏଠି ଠିଆ ହେଲାଣି। ଦେଖ, ଆମର ଲିଚୁ ଲଗେଇ ଦେଇଛୁ ଘରେ।
ଜାଣିଛି।
ସେ ଦେଖିଦେଇଛି।
ଥରେ ଆଇଥିଲା, ଲାଗିନଥିଲା ଲିଚୁ।
ଲାଗିନଥିଲା, ବନ୍ଦ ଥିଲା, ତୁ ଦେଖିନୁ। କେତେ ଦିନଠୁ ଲାଗିଛି?
କେତେ ଦିନଠୁ ଲାଗିଛି?
ତ ଇଏ ହଉଛି ଅପା ପିଇସାଙ୍କ ପୁଅ ଶିବା, ଆଉ ପ୍ରୀତି ବି ହଉଛି ଅପାଙ୍କ ଝିଅ। ତ ଆପଣମାନେ ତ ଦେଖିଥିବେ, ସବୁ ଟାଇମ୍ ମୁଁ କୁହେ, ଆଉ ମୁଁ ଏମିତି ମାନେ ଫ୍ୟାମିଲିର ସମସ୍ତଙ୍କ ବିଷୟରେ କୁହେ କି ସମସ୍ତ ମାନେ ଆମର ଯିଏ ଯାହା ସମସ୍ତଙ୍କ ବିଷୟରେ ମୁଁ ଏକ୍ସପ୍ଲେନ୍ କରିନା କୁହେ। ତ ଆପଣମାନେ ଜାଣିନିଅନ୍ତୁ, ଆମର ହେଉଛି ଗୋଟେ ବିଗ୍ ଫ୍ୟାମିଲି। ଯେବେ କିଛି ଅକେଜନ୍ ଥିବ, ସେବେ ହିଁ ଆପଣମାନେ ଦେଖିପାରିବେ ସମସ୍ତଙ୍କୁ। ତ ବୋଉ ଆଉ ଖୁଡ଼ି ବି ବୋଧେ ଆସି ସାରିଲେଣି ମୁଁ ବ୍ଲଗ୍ ବନେଇବା ଭିତରେ। ବୋଉ।
ବୋଉ ଏଇ।
ବୋଉଲା, ଚା ବନା।
ତା ବନା ତା।
ଚା ବନା, ଚା।
ତା ବନା।
ବନା। କହିଲୁ, ବେଶୀ ଚାହା ପିଅନି, ଅଭ୍ୟାସ ହେଇଯିବ।
ହଁ।
ଅନା।
ନାହିଁ, ଆମର ହଁ, ଆମ ଗାଁରେ ବି ଭାଇ ଏଇ ଆମ ଚାରି ଜଣ।
ତ ମୁଁ ସବୁବେଳେ ଆପଣମାନଙ୍କ କମେଣ୍ଟ ଉପରେ, ମାନେ କମେଣ୍ଟ ଉପରେ ନିର୍ଭର କରିଥାଏ, କାରଣ ଆପଣମାନେ ଯାହା ବି କମେଣ୍ଟ ଦେବେ, ସେଇ କମେଣ୍ଟକୁ ଦେଖିକି ହିଁ ମୁଁ ବ୍ଲଗ୍ ତିଆରି କରିବି। ତ ମୁଁ ଆପଣମାନଙ୍କୁ ପଚାରିଥିଲି କି ମାନେ ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍ କଲେ ହେବ, ଆଉ କ'ଣ କ'ଣ ମାନେ କଲେଜରେ ଆଉ କେଉଁ ଭଳିଆ ବ୍ଲଗ୍ ତିଆରି କଲେ ହେବ। ତ ଆପଣମାନେ କମେଣ୍ଟରେ ଟିକେ ଆଜି ମୋତେ କୁହନ୍ତୁ କି କେଉଁ ଭଳି ତିଆରି କଲେ ହେବ ଆଉ କ'ଣ କଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବ। ତ ସେଇଟା ମୋତେ କମେଣ୍ଟରେ ଜଣେଇଲେ ମୁଁ ସେଇ ଅନୁସାରେ ବ୍ଲଗ୍ ତିଆରି କରିବି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି କି କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି କି ମୁଁ କେଉଁ ଭଳି ବ୍ଲଗ୍ ତିଆରି କରିବି। ତ ଆପଣମାନେ କମେଣ୍ଟ କଲେ ମୁଁ ସେଇ କମେଣ୍ଟର ରିପ୍ଲାଏ ଦେବି, ଆଉ ସେଇ କମେଣ୍ଟକୁ ଦେଖିକି ହିଁ ମୁଁ ବ୍ଲଗ୍ ତିଆରି କରିବି ବୋଲି ଭାବୁଛି। କାରଣ ଆପଣମାନଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ ଆଉ ସବୁବେଳେ ରହିବା ଦରକାର ବି, ଆଉ ମୁଁ ସେଥିରେ ହିଁ ଖୁସି ଅଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ଚାଲ ଏବେ ଦେଖିବା ବୋଉ ଚା ବନେଇକି ଦଉଛି କି ନାହିଁ। ଇଏ ସବୁ ଟାଇମ୍ରେ କହିବ କି ବନେଇବିନି ବନେଇବିନି, କିନ୍ତୁ ବନେଇକିନା ଦବ। ଆଉ ତାଙ୍କର ଏଇଟା ଶିବା କହୁଛି କି ଆଉ ତାଙ୍କର ଏଇଟା ଅଭ୍ୟାସ ହେଇସାରିଲାଣି, ମାନେ ମୁଁ ଚା ପିଇବି ଆଉ ସେ ଚା ବନେଇବେ ନା ହେଲା ବୋଉ? ତ ସବୁଦିନ ପାଇଁ ନାହିଁ କରୁ। ଆଗ ଟିକେ କହିଲୁ, ମୁଁ ଯୋଉ ଜିନିଷଟା କହିବି କହିବ ନା ଆମେ ବନେଇକିନା ଦେଇପାରିବିନି, କରିନା ଦେଇପାରିବିନି, କିନ୍ତୁ ସେଇଟା ଜିନିଷଟା କରିକିନା ଦେଇଥିବ ସେ ଯେମିତି ହେଲେ ଖାଇବା ପାଇଁ। ଏଇଟା କିନ୍ତୁ ତାର ଟିକେ ଅଭ୍ୟାସ ହେଇଗଲାଣି ଯେ ଆଗ କିନା ନାହିଁ କରିଦବ। ଆଉ ମାମୁଁ ଘର ଲୋକ କଲ୍ କଲେ ଯେ ସେ ଯାଇଛି ଭାରି କଥା ହେବା ପାଇଁ, ମୋତେ ଏଠି ଚାହା ବସେଇ ଦେଇକି ଯାଇଛି। ତ ମୁଁ ସେଥିପାଇଁ ଏଇଟା ବସିକି ଚା ବନଉଛି। ଆଉ ଚା ବନେଇ ଶିବା ବି ଯାଇଛି ମୋ ପାଇଁ କ'ଣ ବରା ଆଉ ସିଙ୍ଗଡ଼ା ଆଣିବା ପାଇଁ। ତ ଆଣିଲେ ମୁଁ ଟିକେ ଟିଫିନ୍ କରିଦେବି, ତାପରେ ଚା ବି ପିଇଦେବି। ଆସିଲେ ଖାଲି ଆମେ ଝଗଡ଼ା ହବ, ମାଡ଼ ନା। ଆମ ଭିତରେ ମୋ ନନା ଆଉ ମୋ ଭିତରେ ବହୁତ ସାରା ଭଲ ପାଇବା ଅଛି, ଆଉ ମୋ ନନାକୁ ମୁଁ ବହୁତ ସାରା ଭଲ ପାଏ, ଆଉ ମୋ ନନା ବି ମୋତେ ବହୁତ ଭଲ ପାଏ। ତ ମୋ ଚା ବି ଏବେ ହେଇସାରିଲାଣି, ଆଉ ଏବେ ଚା ପିଇବା। ଏଠି ମୋ ଚା ମୁଁ ଆଣି ସାରିଲିଣି, ଆଉ ଶିବା ବି ଏବେ ନେଇକି ଆସିଲା ବରା ଆଉ ସିଙ୍ଗଡ଼ା। ତ ମୁଁ ଏବେ ଖାଇବି। ଖାଇକି ଫିନିଶ କରିଦେଇଛି, ଆଗ ଚା ଟିକେ ମୋର ପିଇ ଦେଇଛି ଆଗ। ତ ଏବେ ମୋର କାମ ଷ୍ଟାର୍ଟ ହବ, ମାନେ ଏଡ଼ିଟ୍। ତ ଏଡ଼ିଟ୍ କରିସାରିଲା ପରେ ତାପରେ ଯାହା ଦେଖିବା। ତ ଏବେ ତ ଆମ ଘରେ ସମସ୍ତଙ୍କର ଡିନର ବି ସରିସାରିଲାଣି, ଆଉ ସମସ୍ତେ ଶୋଇବା ପାଇଁ ଗଲେଣି। ତ ମୋତେ ବି ଏଡ଼ିଟ୍ କରିସାରିଲେଣି, ତ ଶୋଇବାର ଅଛି, କାରଣ ଶୀତ ଦିନ ନା, ସମସ୍ତେ ଜଲ୍ଦି ଜଲ୍ଦି ଟିକେ ଖାଇକି ଶୋଇପଡ଼ୁଛନ୍ତି। ତ ଏବେ ତ ମାନେ ଏଡ଼ିଟ୍ କରିସାରିଛି, ଆଉ ଅପଲୋଡ଼ରେ ଲଗେଇବାର ଅଛି। ତ ଅପଲୋଡ଼ରେ ଲଗେଇକି ମୁଁ ବି ଶୋଇଯିବି, କାରଣ ସମସ୍ତେ ଶୋଇସାରିଲେଣି ନା ଘରେ, ତ ନିଦ ବି ମୋତେ ବି ଲାଗିଲାଣି। ତ ଚାଲ ମୁଁ ବି ଶୋଇଯାଏ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night. ଆମ ସଙ୍ଗଟା ଟିକେ ବଜାଅ।